ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ତ ଦେଖିପାରୁଥିବେ ମୋତେ କେତେ ଅଳିଆ ଦଳିଆ ଦେଖାଯାଉଛି। ମାନେ ଏବେ ଭୋର ଭୋର ହେଇକି ମାନେ ଉଠିଛି 5ଟା, ମେ ବି 5ଟା କେତେ ହେଇଥିବ। ତ ମୁଁ ଏବେ ଯିବି ଗାଧୋଇବାକୁ। ମୋର ଏବେ କାମ ସବୁ ସରିଗଲାଣି, ଘର ଝଟେଇ ଝଟେଇକି। ଆଉ ହେଉଛି ତ ମୁଁ ଏବେ ଯିବି ଗାଧୋଇବାକୁ। ପାଣି ଟିକେ ମୁଁ କହିଲି ବସେଇ ଦିଏ। ମୁଁ ଟିକେ ଡେଲି ଯେତେବେଳେ ଗାଧେ, ମୋର ଟିକେ ହାଲକା ଉଷୁମ ପାଣି ଦରକାର। ମୋର ଗୋଟେ ଏଇଟା ଅଭ୍ୟାସ ହେଇଗଲାଣି କି ମୁଁ ଥଣ୍ଡା ପାଣିରେ ଗାଧୋଇ ପାରେନି। ବର୍ଷା ଦିନ ହଉ, ଖରା ଦିନ ହଉ, ଶୀତ ଦିନ ହଉ, ସବୁବେଳେ ମୋତେ ଟିକେ ଗରମ ପାଣି ଦରକାର। ନଖ ଉଷୁମ ପାଣି ହେଲେ ବି ଚଳିବ। ମୁଁ ସେମିତି ହିଁ ଗାଧାଏନି ଜମାରୁ। ମୋତେ ଯେମିତି ଲାଗେ, ମୋତେ ପାଣି ଗୁଡ଼ା ବରଫ ଭଳିଆ ଲାଗେ। ବହୁତ ଖରାରେ ବି ମୋତେ ସେମିତି ଲାଗେ। ତ ମୋତେ ଟିକେ ଉଷୁମ ପାଣି ଦରକାର। ତ ମୁଁ ଉଷୁମ ପାଣି ବସେଇଦେଲି। ମୁଁ ୟାର ଭିତରେ ଯାଉଛି, ସମସ୍ତଙ୍କୁ ହାଇ, ହ୍ୟାଲୋ, ମର୍ଣ୍ଣିଂ କହିକି ଉଠେଇ ଦିଏ, ଜଣେଇ ବି ଦିଏ। ତ ଏମିତି କଥା। ଆଉ ହେଉଛି ଆଉ ସମସ୍ତେ ଏବେକା ଟାଇମ୍ରେ କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ହଁ, କାହିଁକି କେଜାଣି କ'ଣ ହେଇଛି, ଭିଡ଼ିଓଟା ଆଉ ଭ୍ୟୁ ଭଲ ହେଉନି। ମେ ବି କିଛି ପ୍ରୋବ୍ଲେମ୍ ଥାଇପାରେ, ନେଟୱାର୍କ ପ୍ରୋବ୍ଲେମ୍ ୟା ଫିର୍ କ'ଣ ଅସୁବିଧା ହେଇଛି, ମୁଁ କିଛି ବୁଝିପାରୁନି। ଏତେ କମ୍ ଭ୍ୟୁ ତ ଆସୁନଥିଲା, ମାନେ ଷ୍ଟାର୍ଟିଂରୁ ବହୁତ ଭଲ ଭ୍ୟୁ ଥିଲା, ପରେ ହଠାତ୍ ଏଇ କିଛି ଦିନ ହେବ ମାନେ ଭିଡ଼ିଓରେ ଭ୍ୟୁ ହିଁ ଆସୁନାହିଁ। ବହୁତ କମ୍ ଭ୍ୟୁଜ୍, ତ ଭଲ ଲାଗୁନି ଭିଡ଼ିଓ ବନେଇବାକୁ। ତାପରେ ବି ଫିର୍ ବି ମୁଁ ପକାଉଛି। ମୁଁ କହିଲି ନାଇଁ, ଟିକେ ପକାଇବା, କ'ଣ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ନେଟୱାର୍କ ସର୍ଭରରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ। ତାପରେ ଏବେ ଲକଡାଉନ୍ ସମୟରେ ଚାରିଆଡ଼େ କରୋନା ମାତିଛି, ସେଟା ବି ବେଶୀ ଭାବିଲା ବେଳକୁ ବି କ'ଣ କାହାର କେତେ କ'ଣ କ୍ଷତି ହେଉଥିବେ, ସେଗୁଡ଼ା ସବୁ ମାଇଣ୍ଡରେ ସମସ୍ତଙ୍କର ଟେନସନ୍ ଥିବେ। ଆଉ ମୁଁ କାହିଁକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ଏତେ ଟେନସନ୍ ହେବି କି କାହିଁକି ଭାବି ମୋର ଭ୍ୟୁ ହେଉନି, ଆଉ ମୁଁ ଭାବୁଥିଲି। ତାପରେ ଭାବିଲି, ଆରେ ନା, ଏବେକା ଟାଇମ୍ ସିଚୁଏସନ୍ ତ ବହୁତ ଖରାପ ଯେ ଲୋକମାନଙ୍କର କ'ଣ କେତେ କ୍ଷତି ହେଇଯାଉଛି, ଆଉ ଏଇଟା ଗୋଟେ ଭ୍ୟୁ ଉପରେ ଆମେ ଏତେ କାହିଁକି ଏଫର୍ଟ ଦେବା? ଆଉ ତେଣୁ ତା ଅପେକ୍ଷା ଆମେ ନିଜର ଆହୁରି କେମିତି ଧ୍ୟାନ ଦେବା, ଆଗକୁ କେମିତି କରୋନା ହଟିଯିବ ସେ ଚିନ୍ତା ବି କରିବା ଦରକାର। କିନ୍ତୁ ମୁଁ ଜାଣିଛି ବହୁତ ଜଣ ମୋତେ ବହୁତ ସପୋର୍ଟ କରୁଛନ୍ତି, ତ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ନାହିଁ, ସେମାନେ ଆସୁଛନ୍ତି, ମୋତେ ହାଇ, ହ୍ୟାଲୋ, ମର୍ଣ୍ଣିଂ ଆଉ ହେଉଛି ୱିଶ୍ ବି କରୁଛନ୍ତି, ତା ସହିତ ମୋତେ କିଛି କ୍ୱେଶ୍ଚନ୍ ବି କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ମୁଁ ସେମାନଙ୍କୁ ବି କହିବି thank you so much, ତୁମେମାନେ ମୋ ଭିଡ଼ିଓକୁ ଦେଖୁଛ ଆଉ ୱେଟିଂ କରିକି ରହୁଛ। ଆଉ କିଛି ଆଉ କ'ଣ କହିବି, ଆଉ କହିବାକୁ ଚାହୁଁଛି ଯେ ପ୍ଲିଜ୍ ଯେଉଁମାନେ ବି ଯେତିକି ବି ଦେଖୁଛନ୍ତି, ମିନିମମ୍ ଭିଡ଼ିଓର ଅଧା ଦେଖନ୍ତୁ, କାରଣ ମେ ବି ଯଦି ଅଧା ଭ୍ୟୁ ଆସିବ, ମେ ବି ଆଗକୁ ଭିଡ଼ିଓଟା ପ୍ରାୟତଃ ଯିବ, ମାନେ ଆଗକୁ ଯିବ, ମୁଁ ଭାବୁଛି ସେଇଆ। କିନ୍ତୁ ମୋତେ ଏତେ ସବୁ ଜଣା ନାହିଁ ବ୍ଲଗ୍ ଭିଡ଼ିଓ ବିଷୟରେ। ତ ଭ୍ୟୁସ୍ ଯେତିକି ବି ଆସୁଛି, ଧରାଯାଉ ମୁଁ 10 ମିନିଟ୍ ଭିଡ଼ିଓ ବନାଉଛି, ଯଦି 7-8 ମିନିଟ୍ ବି ତୁମମାନେ ସମସ୍ତେ ଦେଖିବ, ମେ ବି ଆଗକୁ ଭିଡ଼ିଓଟା ଯିବ। ଆଉ ହେଉଛି ଆପଣମାନଙ୍କ ବିନା ତ ଏଠି କିଛି ହେଇପାରିବନି, ଭ୍ୟୁ ଅନୁସାରେ ସବୁକିଛି ହେବ। ତ ମୋତେ ବି ଜଣା ନାହିଁ କ'ଣ ପ୍ରୋବ୍ଲେମ୍ ହେଇଛି। ଯାହା ବି ହେଉଛି ହଉ, ବଟ୍ ଏବେକା ସିଚୁଏସନ୍ରେ କରୋନା ମାତିଛି ଯେହେତୁ, ସେଟା କେମିତି ଠିକ୍ ହେବ ସେଇଟା ହେଲା ଚିନ୍ତା। ମୋତେ ବି ବହୁତ ଡର ଲାଗୁଛି। ଆମ ଏରିଆରେ ଗୋଟେ ଦୁଇଟା ଫ୍ୟାମିଲି ବାହାରିଲେଣି, ତ ମୋର ଇମ୍ୟୁନିଟି ପାୱାର ବହୁତ କମ୍, ମୋତେ ବହୁତ ଭୟ ଲାଗୁଛି। ତ ସକାଳୁ ଉଠିକି ମୁଁ ଆଗେ ହଳଦୀ ପାଣି ପିଉଛି। ମୁଁ ତ ସମସ୍ତଙ୍କୁ କହିବି ହଳଦୀ ପାଣି ପିଅନ୍ତୁ। ସେଥିରେ ହଳଦୀ ମାନେ ଗରମ ଉଷୁମ ପାଣି କରିବେ, ସେଥିରେ ହଳଦୀ, ଫ୍ରେଶ୍ ହଳଦୀ ଗୁଣ୍ଡ କରିବେ। ଯେମିତି ଶୁଖିଲା ହଳଦୀ ନେବେ, ତା ଦେହରେ ହେଉଛି ଗୁଣ୍ଡ କରିଦେବେ, ତାକୁ ରଖିବେ, ସେଥିରେ ଗରମ ପାଣିରେ ପକାଇବେ, ଆଉ ହେଉଛି ତୁଳସୀ ପତ୍ର ପକାଇକି, ମହୁ ଜଷ୍ଟ ଠୋପେ ପକାଇକି ପିଇବେ। ଆଉ ସନ୍ଧ୍ୟାବେଳେ ନିହାତି କାଢ଼ା ବି ପିଅନ୍ତୁ। ଆଉ ଏବେ ଏତିକି ତ ନିହାତି କରନ୍ତୁ, ନିଜ କେୟାର କରନ୍ତୁ, ବାକି ଭଗବାନଙ୍କ ଉପରେ ଛାଡ଼ିଦେବା। ଆଉ ଭରସା ତ ଅଛି କୃଷ୍ଣଙ୍କ ଉପରେ, କିଛି କ୍ଷତି ହେବନି, ବଟ୍ କହିହେବନି କେତେବେଳେ କ'ଣ ହେବ। ତ ସମସ୍ତେ ନିଜର ଧ୍ୟାନ ରଖ ଆଉ ହେଉଛି ଟେକ୍ କେୟାର। ତ ମୁଁ ଏବେ ଯାଉଛି ଗାଧୋଇବାକୁ। ଗାଧୋଇବାକୁ ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ମୁଁ ଏବେ ବ୍ରସ୍ କରିବା ପାଇଁ ବାହାରକୁ ପଳେଇ ଆସିଲି। ମାନେ କ'ଣ କି 2 ଦିନ ହେଲାଣି ଏତେ ଗୁଳୁଗୁଳି ଗରମ ହେଉଛି ଯେ ମାନେ ବିରକ୍ତି ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। କେତେ ଗାଧେଇବୁ? ସେ ଥଣ୍ଡା ଜ୍ୱର ଯଦି ହେଇଯିବ ଭାଇ, କରୋନା ହେଇଯିବ। ତ ମୋତେ ଆଜି ସକାଳୁ ସକାଳୁ 2 ଦିନ ହେଲା ବହୁତ ଗୁଳିଗୁଳି କରୁଥିଲା। ତ ମୁଁ ଏବେ ଦେଖିଲି ସକାଳୁ ସକାଳୁ ଆଜି ବହୁତ ଜୋରସେ ବଢ଼ିଆ ପବନ ଦେଉଛି। ତ ମୁଁ କହିଲି ଯାଏ ବାହାରେ ବସିକି ଠିଆ ହେଇକି ବ୍ରସ୍ କରିବି, ଟିକେ ହାବାର ମଜା ନେବି, ତାପରେ ଗାଧୋଇବାକୁ ଯିବି। ମୁଁ ଏବେ ଗାଧୋଇବାକୁ ପାଇଁ ରେଡ଼ି ବି ହେଇଯାଉଛି। ବ୍ରସ୍ କରିବି, ଗାଧୋଇବି, ତାପରେ ଆସିବି, ତାପରେ ନେକ୍ସଟ ପ୍ରୋସେସ୍ କରିବା। ତ ଏଇଟା ମା ରେଡ଼ି କରୁଛନ୍ତି, ହେଉଛନ୍ତି ଆମେ ପିଉଛେ ଉଷୁମ କରିକି, ମାନେ କରୋନାର ଯେଉଁ ଭୂତାଣୁ ପାଇଁ ଆମେ ଏଇଟା ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମେ ଏଥିରେ ପିଉଛୁ। ହେଉଛୁ ଟିକେ ଉଷୁମ କରିଛେ ପାଣି, ସେଥିରେ ମା ପକାଉଛନ୍ତି ଗୁଣ୍ଡ ହଳଦୀ, ଯେଉଁଟା କଞ୍ଚା ହଳଦୀକୁ ଶୁଖେଇକି, ଆମେ ନ୍ୟାଚୁରାଲି ଶୁଖେଇକି ଗୁଣ୍ଡ କରିକି, ଆମର ହଳଦୀ ଗଛ ଥିଲା ତ ମା ଆମର ସେଇଟାକୁ କଢ଼ା ହେଇଥିଲା ହଳଦୀ, ତ ସେଇଟାକୁ ଶୁଖେଇକି ମା ରଖିଛନ୍ତି। ତାକୁ ଆମେ ଗୁଣ୍ଡ କରିକି ତାକୁ ରଖୁଛୁ। ତାକୁ ଉଷୁମ ପାଣିରେ ତାଥିରେ ହେଉଛି ତୁଳସୀ ପତ୍ର ପକେଇକି ପିଉଛୁ। ଏଇଟା ସମସ୍ତେ ପିଅନ୍ତୁ, ବହୁତ ଉପକାରୀ, ବହୁତ ମାନେ ସେଭ୍ କରିବ। ଆଉ ସେଥିରେ ଟୋପେ ଟୋପେ ମହୁ ପକେଇକି ତାପରେ ଆମେ ତାକୁ ପିଉଛୁ। ପ୍ରତ୍ୟେକ ଦିନ ଆମେ ସକାଳେ ଏଟାକୁ ପିଉଛୁ ଆଉ ଇଭିନିଂରେ ଆମର କାଢ଼ା ପିଉଛୁ। ତେଣୁ ସମସ୍ତେ ସେଇଟା ପିଅନ୍ତୁ। କିଛି କିଛି ତ ଆମକୁ କରୋନାର ମାନେ ଟିକେ ବି ଆମକୁ କରୋନା ପାଇଁ ଆମକୁ ଏତିକି ତ କରିବାକୁ ପଡ଼ିବ। ତେଣୁ ଏତିକି ସମସ୍ତେ କରିବା ନିହାତି ଦରକାର ଆଉ କରନ୍ତୁ ବି। କ'ଣ ପିଉଛ ଏତେ ଜୋରସେ, ପୁରା ରାମ୍ପି ପକଉଛ? ତ ମୁଁ ଏବେ ଗାଧେଇକି ପୂଜା ସାରିକି ପୁରା ରେଡ଼ି ହେଇକି ଆସି ସାରିଲିଣି। ମାନେ ରେଡ଼ି ନୁହଁ, ମାନେ ପୂଜା ସାରିକି ସବୁ ଆସିସାରିଲିଣି। ତ ଏବେ ବସିଛି, ବହୁତ ଗୁଳୁଗୁଳି ଗରମ କରୁଛି, ମାନେ ଇରିଟେଟ୍ ଲାଗୁଛି। ଆଉ ହେଉଛି ତ ମୁଁ ଏବେ ଆସି ଟିକେ ମୁହଁରେ ଲଗେଇବି ଗୋଲାପ ଜଳ ଆଉ ହେଉଛି ଟିକେ କ୍ରିମ୍ ଲଗେଇ ଲଗାକି ତାପରେ ଖାଇବାକୁ ଯିବା। ସକାଳୁ ସକାଳୁ ଭୋକ ଲାଗିଲାଣି। ତ ଏବେ ମୁଁ ଯିବି ଖାଇବାକୁ। ଖାଇ ଆସିଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ସମସ୍ତେ ତ ଶୁଣିଥିବ ନ୍ୟୁଜ୍ରେ କି ଲକଡାଉନ୍ ବଢ଼ୁଛି। ମୁଁ ବହୁତ ମାନେ ସ୍ୟାଡ଼୍ ଅଛି ଲକଡାଉନ୍ ବଢ଼ୁଛି ବୋଲି, କାରଣ ମୋର ବହୁତ କିଛି ଜିନିଷ ସରିଯାଇଛି ଯେଉଁଟାକି ମୋତେ କିଣିବାର ଥିଲା। ମୁଁ କହିଲି ଲକଡାଉନ୍ ଖୋଲିଲେ ମୁଁ ଯାଇକି ଆଣିବି। ଆଉ ହେଉଛି ହେଲେ ଲକଡାଉନ୍ ପୁଣି ଆହୁରି ଘୁଞ୍ଚିଯିବ, ତ ମୋତେ ବହୁତ ଇରିଟେଟ୍ ଲାଗୁଛି। ମାନେ ମୋର ଏମିତିକି ପିନ୍ଧିବା ଜିନିଷ ବି ବହୁତ କିଛି ମାନେ ନଷ୍ଟ ହେଇଗଲାଣି, ଯେଉଁଟାକି ମୋତେ ନିହାତି ଦରକାର। ମାନେ କହିବାକୁ ଗଲେ କ'ଣ ଆଉ କହିବି। ତ ନା ମୁଁ ମାର୍କେଟ ଯାଇପାରୁଛି ନା ମୁଁ ତାକୁ ଆଣିପାରୁଛି। ମୋତେ ଡେଲି ବେସିସ୍ରେ ଯେଉଁ ଜିନିଷ ଦରକାର ସେଇଟା ମୋ ନିଜର ମାନେ ଖତମ ହେଇଯାଇଛି। ଆଉ ଅନଲାଇନ୍ରେ ଯଦି କିଛି ସପିଂ କରିବାକୁ ଯଦି ବି କିଛି ଅପସନ୍ ମାନେ ଦେଉନାହାନ୍ତି, ଯେହେତୁ କରୋନା ବଢ଼ୁଛି ତ ସେମାନେ କିଛି ଡେଲିଭରି ବି ଦେବେନି। ମୁଁ ବହୁତ ହଇରାଣ ହେଇଗଲିଣି। ଆଇବ୍ରୋ ଫାଇବ୍ରୋ ସବୁ ବଢ଼ିଗଲାଣି। ଆଇବ୍ରୋ ବଢ଼ିଗଲେ କିଛି କଥା ନାହିଁ, ତାକୁ ବ୍ଲେଡ଼୍ରେ ସାଇଜ୍ କରିଦେବି, ମୁଁ ସେଇଟା ଶିଖିଛି, କରିଦେଉଛି ବି। ବଟ୍ ଆଉ ଯେଉଁ ଜିନିଷ ନିହାତି ଦରକାର ସେଇଟା ତ ମାନେ ଏବେ ତ ବନ୍ଦ, ମିଳୁନି। ବହୁତ ବିରକ୍ତି ଲାଗୁଛି। ଆଉ ଭାବୁଥିଲି ଲକଡାଉନ୍ ଖୋଲିଲେ ଆମ ଘରେ ଟିକେ ଯାଇକି ବୁଲି ଆସିବି। ମାନେ ମୁଁ ମାର୍କେଟ ଗଲେ ମାନେ ଆମ ଘର ଦେଇକି ହିଁ ଯାଏ, ତ ମୁଁ ଗଲାବେଳେ ବି ଦେଖା କରିଦେଇ ଆସେ, ନହେଲେ ରିଟର୍ଣ୍ଣ କଲାବେଳେ ଦେଖା କରିକି ଆସେ। ତ ମୋର ସେଇଟା ହିଁ ହେଇଯାଏ, ଆଉ କିଛି ଦରକାର ପଡ଼େନି। କିନ୍ତୁ ଅଫସୋସ, ଏବେ ତ ଲକଡାଉନ୍ ଆଗକୁ ମାନେ ଆହୁରି ବଢ଼ୁଛି। କ'ଣ କରିବା, ଯେକୌଣସି ଜିନିଷ ଦରକାର ସେଇଟା ମିଳୁନାହିଁ। ଫିର୍ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। କାହିଁକିନା କରୋନା ସିଚୁଏସନ୍ରେ ବହୁତ ଲୋକଙ୍କର ବହୁତ କିଛି କ୍ଷତି ହେଇଯାଉଛି। ଆମର ବି ବେଡ଼୍ ନ୍ୟୁଜ୍ ବହୁତ ଆସିଥିଲା, ତ ଆମେ 2 ଦିନ ବହୁତ ଟେନସନ୍ରେ ଥିଲୁ। ଆଉ ଯାହା ଭଗବାନ ଦୟାରୁ ଆମର ବେଡ଼୍ ନ୍ୟୁଜ୍ ଗୁଡ଼ା ମାନେ ହଟିଗଲା, ଆମକୁ ଗୁଡ଼୍ ନ୍ୟୁଜ୍ ମିଳିଲା। ତ ଯାହା ହଉ, କୌଣସି କାହା ଘରକୁ କିଛି ବି ବେଡ଼୍ ନ୍ୟୁଜ୍ ନ ଆସୁ। ଆଉ ଯେଉଁ ନିଜ ସମ୍ପର୍କ, ରିଲେଟିଭ୍, ମାନେ ନିଜର ସବୁ ଲୋକଙ୍କର କୌଣସି କ୍ଷତି ହେଇଗଲେ ସତରେ ବହୁତ ମାନେ ବହୁତ କଷ୍ଟ ହୁଏ। ଯାହା ହଉ, ସେମିତି କିଛି ହେଇନାହିଁ ଆମମାନଙ୍କର, ତ କୃଷ୍ଣଙ୍କର ଆଶୀର୍ବାଦ କିଛି ହେଇନାହିଁ କି ଆଗକୁ ହେବ ବି ନାହିଁ, ଆଶା ରଖୁଛି। ଆଉ ହେଉଛି ବାସ୍ ଏତିକି ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କର ବି ସେଇ ସିଚୁଏସନ୍ ବି ମାନେ ଆସୁଥିବ, ତାଙ୍କ ରିଲେଟିଭ୍ ମାନଙ୍କର ନିହାତି କିଛି ନା କିଛି ପ୍ରୋବ୍ଲେମ୍ ହେଉଥିବ, ଯେଉଁମାନଙ୍କର ବେଡ଼୍ ନ୍ୟୁଜ୍ ଆସୁଥିବ। ବାସ୍ କୃଷ୍ଣଙ୍କ ପାଖରେ ଆସି ପ୍ରାର୍ଥନା କରନ୍ତୁ, ସବୁ କିଛି ଓକେ ହେଇଯାଉ। ତ ମୁଁ ଏବେ ଯିବି ହେଉଛି ଖାଇବାକୁ। ଖାଇବାକୁ ଗଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ମୋର ଏବେ ଖିଆଖୁଇ ସରିଗଲାଣି। ତ ଏବେ ମୁଁ ଡିସ୍କସନ୍ କରୁଥିଲି ୟାଙ୍କ ସହିତ। ଡିସ୍କସନ୍ ମାନେ କ'ଣ, ଆକ୍ଚୁଆଲି ଲକଡାଉନ୍ ହେଇଯାଇଛି, ଆଗକୁ ବି ବଢ଼ୁଛି। ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନଥିଲି, ତ ବହୁତ ମନ ହେଉଥିଲା କି ଗୁପଚୁପ୍ ଖାଇବି, କେମିତି ଖାଇବି। ଆଉ ତ ବାହାରୁ ଆଣିକି ଦେବା ପାଇଁ ବହୁତ ନାରାଜ, ଆଉ ଖାଇବା ବି ବହୁତ ଖରାପ। ମାନେ କ'ଣ ହେବ, ଏବେକା କରୋନା ସିଚୁଏସନ୍ରେ ବାହାରେ ଖାଇବା ପୁରା ମାନେ କହିବାକୁ ଗଲେ ପୁରା ଖରାପ। ତେଣୁ ଆମେ ଖାଇବା ସ୍କିପ୍ କରିବା, ଏବେ ବି ମିଳିବନି କହିବାକୁ ଗଲେ। ତ ମୁଁ କ'ଣ କଲି, ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନି, ତ ମୋତେ ଆଜି ବହୁତ ମନ ହେଉଛି, ମାନେ ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି, ଯେତେ ହଉ ପଛେ କରିକି ଖାଇବି।
ଅବଶ୍ୟ ବହୁତ ପରିଶ୍ରମ ଲାଗେ କରିବାକୁ, କାରଣ ଟାଇମ୍ ଲାଗେ ଗୁପଚୁପ୍ କରିବାକୁ। ଏକୁଟିଆକୁ ବହୁତ ଚିଡ଼ଚିଡ଼ା ଲାଗେ, କିନ୍ତୁ ଖାଇବାର ଯେଉଁ ଇଣ୍ଟରେଷ୍ଟ ଥାଏ ନା, ସେତେବେଳେ ମୁଁ ସବୁ କଷ୍ଟକୁ ଭୁଲିଯାଏ। ମୋତେ 2-3 ଘଣ୍ଟା ଲାଗିଯାଏ ସେ କାମରେ ଲାଗିଯାଏ, ମାନେ କରିବାକୁ। କାରଣ ମୁଁ ଥରେ କରିବି ଯଦି 2-3 ଦିନ ପାଇଁ ହିଁ କରେ, ନହେଲେ କରେନି। କାରଣ ଘରେ ସମସ୍ତେ ବି ଖାଇବେ ନା। ଆଉ ହେଉଛି ଆମେ ବାହାରେ ହୁଏତ ଅଳ୍ପ ଖାଇଦେଲେ ଆମ ପେଟ ପୁରିଯାଏ, କିନ୍ତୁ ଘରେ ଯେତେବେଳେ ଯେଉଁ ଜିନିଷ ହୁଏ ନା, ଆମେ ଅଧିକା ଖାଇବାକୁ ମାନେ ଇଚ୍ଛା ହୁଏ। ତ ମୁଁ ଅଧିକା ବି କରେ। ତ ଘରେ କରି ମାନେ ମୁଁ ଟିକେ ବେଶୀ କରିବି, ତେଣୁ ମୁଁ 2-4 ଦିନ ଯେମିତି ରହିକି ରଖି ରଖି ଖାଇବି। ତ ମୁଁ ଆଜି ସେ ଗୁପଚୁପ୍ ବନେଇବି, ତ ସେଇଥିପାଇଁ ମୁଁ ଆଜି କିଛି ରୋଷେଇବାସ ଆଉ ବେଶୀ କିଛି ଭିଡ଼ିଓ କରିବିନି କି ଲେଟ୍ରେ ଛାଡ଼ିବିନି, ଆଜି ଜଲ୍ଦି ଛାଡ଼ିଦେବି। କାରଣ ବହୁତ ଜଣଙ୍କର ବାର୍ଥଡ଼େ ଅଛି, ୱିଶ୍ କରିବାର ବି ଅଛି। ଯେଉଁମାନେ କହିଥିଲେ କି ଦିଦି ମୋ ନାମ ବି ନେବ, ତ ସେମାନଙ୍କୁ ବି କିଛି କହିବାର ଅଛି। ତ ସେଇଥିପାଇଁ ମୁଁ ଭିଡ଼ିଓ ଆକ୍ଚୁଆଲି ଜଲ୍ଦି ଛାଡ଼ି ଦେଉଛି ଏବେ, ମାନେ ଦ୍ୱିପହର ପାଇଁ ଭିଡ଼ିଓ କିଛି କରିବିନି, କାରଣ ମୋତେ ଦ୍ୱିପହରେ ହିଁ ମୋତେ ଗୁପଚୁପ୍ ବନେଇବାର ଅଛି। କାରଣ ଗୁପଚୁପଟା ଟିକେ ଟାଇମ୍ ଲାଗିବ, ତ ମୋତେ ଦ୍ୱିପହରେ ହିଁ ବସିକି କରିବାକୁ ପଡ଼ିବ। ତ ଯେଉଁମାନେ ବି ମୋ ଗୁପଚୁପ୍ ମୁଁ କେମିତି କରୁଛି, କେଉଁ ପ୍ରୋସେସ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି କହିବ। ତ ମୁଁ ଭିଡ଼ିଓ ନିହାତି ଅପଲୋଡ଼ କରିକି ନିହାତି ଦେଖିବି ମୁଁ କେମିତି ଗୁପଚୁପ୍ ବନାଉଛି। ତ ରହିଲା ହେଉଛି ଆଜି ଯେଉଁମାନଙ୍କର ବାର୍ଥଡ଼େ, ମୁଁ ସେମାନଙ୍କୁ ଆଜି ୱିଶ୍ କରିଦେଉଛି। କଳ୍ପନା ସ୍ୱେନ୍, ଦିଦି ମୋର ଝିଆରୀର କାଲି ବାର୍ଥଡ଼େ, ପ୍ଲିଜ୍ ୱିଶ୍ କରିଦେବ। ତା ନାଁ ମାମୁନି, ସେ ତୁମ ଭିଡ଼ିଓ ଦେଖିବାକୁ ପସନ୍ଦ କରେ। ତ ମାମୁନି, many many happy returns of the day, happy birthday. ଆଉ ଯେ ମାମୁନି, ତୁମେ ବହୁତ ଖୁସିରେ ରୁହ, ତମେ ସବୁବେଳେ ଏମିତି ହସୁଥାଅ, ତୁମର କୌଣସି କ୍ଷତି ନ ହଉ। କ୍ରିଷ୍ଣା କରନ୍ତୁ ତୁମର ସବୁ କିଛି ମାନେ ଇଚ୍ଛା ଫୁଲଫିଲ୍ କରନ୍ତୁ, ଆଉ ତୁମକୁ ବହୁତ ଭଲ ଫ୍ୟୁଚର୍ଟେ ମିଳୁ, ଆଉ ତୁମେ ତୁମ ଘର ଲୋକଙ୍କ କଥା ସବୁବେଳେ ଶୁଣୁଥାଅ, ତୁମକୁ ବହୁତ ଭଲ ଫ୍ୟୁଚର୍ଟେ ମିଳିବ। ବଡ଼ମାନଙ୍କର କଥା, ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଉ ଥରେ ମୁଁ କହିଦେଉଛି, ମାମୁନି, happy birthday, God bless you ବେଟା। ପାୟଲ ଖାଟୁଆ, ଦିଦି ମୋର କାଲି ବାର୍ଥଡ଼େ, ତ ପ୍ଲିଜ୍ ମୋତେ ୱିଶ୍ କରିବେ। ଆଉ ହେଉଛି ତ ପାୟଲ, many many happy returns of the day Payal. ତୁମେ ବହୁତ ଖୁସିରେ ରୁହ, କ୍ରିଷ୍ଣା କରନ୍ତୁ ତୁମର ହସ କେବେ ଓଠରୁ ନ ଲିଭୁ, ତୁମର ଜୀବନ ବହୁତ ସୁନ୍ଦର ହଉ, ତୁମକୁ ବହୁତ ଭଲ ଲାଇଫ୍ଟେ ମିଳୁ, ତୁମର ସବୁ ଇଚ୍ଛା ସ୍ୱପ୍ନ ଫୁଲଫିଲ୍ ହଉ ତୁମର ଆଉ ତୁମର ଫ୍ୟାମିଲିକୁ କ୍ରିଷ୍ଣା ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ହେଉଛି ଏବେକା ସିଚୁଏସନ୍ରେ ପ୍ଲିଜ୍ ନିଜର କେୟାର କରିବ ଆଉ ନିଜ ଫ୍ୟାମିଲିର ବି। ତ ସବୁବେଳେ ଏମିତି ହସୁଥାଅ। ଏଗେନ୍ ମୁଁ କହିଦେଉଛି, many many happy returns of the day Payal. Shibashankar Behera, ଦିଦି ମୋର କାଲି ବାର୍ଥଡ଼େ। ଦିଦି, ମୋ ନାମ ହେଉଛି ଅର୍ଚ୍ଚନା, ଡାକ ନାମ ଗୁଡି। ମୋର କାଲି ବାର୍ଥଡ଼େ, ମୋତେ ନିହାତି ୱିଶ୍ କରିବେ ତ ଖୁସି ଲାଗିବ। ତ ଗୁଡି ହେଉଛି ଅର୍ଚ୍ଚନା, ତ ଗୁଡି ମୁଁ ଡାକିବି। ତୁମ ନିକ୍ ନେମ୍ ଯେତେବେଳେ ଗୁଡି, ତ ମୁଁ ଗୁଡି ହିଁ ଡାକିବି। ତ many many happy returns of the day, happy birthday Gudi. ବହୁତ ସୁନ୍ଦର ନାଁଟେ ତୁମର, ଡଲ୍ ପୁରା ଏଇ ବି ଥିବ ତୁମେ ଡଲ୍ ଭଳିଆ, ସେଇଥିପାଇଁ ତୁମ ଘର ଲୋକ ତୁମ ନାଁ ଦେଇଛନ୍ତି। ତ ଘର ଲୋକ ଯେତେବେଳେ ତୁମକୁ ଏତେ ପ୍ୟାର ସେ ନାଁ ଦେଇଛନ୍ତି, ତ ତାଙ୍କର କଥା ଶୁଣୁଥିବ, ତାଙ୍କର ଆଶୀର୍ବାଦ ତୁମର ନିହାତି ଦରକାର। ତେବେ ଯାଇକି ତୁମେ ବହୁତ ଭଲ ଲାଇଫ୍ଟେ ପାଇବ, ବହୁତ ଖୁସିରେ ରହିବ। କ୍ରିଷ୍ଣା କରନ୍ତୁ ତୁମର ଆଉ ତୁମ ଫ୍ୟାମିଲିକୁ ବହୁତ ଖୁସିରେ ରଖନ୍ତୁ, ତୁମର କୌଣସି ଅସୁବିଧା ନ ହଉ କି ତୁମ ଫ୍ୟାମିଲିର ଉପରେ କୌଣସି ବିପଦ ନ ଆସୁ। ଆଉ ତୁମର ସବୁ ଇଚ୍ଛା ଖୁସି ସବୁ ଫୁଲଫିଲ୍ କରିବେ। ବହୁତ ଭଗବାନ ତୁମକୁ ବହୁତ ଭଲ ଫ୍ୟୁଚର୍ଟେ ଦେବେ। ତ ଏଗେନ୍ ମୁଁ ଆଉ ଥରେ କହିଦେଉଛି, many many happy returns of the day. ତ ମୁଁ ଏଗେନ୍ ଆଉ ଥରେ କହିଦେଉଛି, happy birthday Gudi, God bless you. ଆଉ ନିଜର କେୟାର ନିହାତି କରିବେ। ତ ଆଉ ଜଣେ କହିଥିଲେ କି ମାମା ସାହୁ, ଦିଦି ମୋ ନାମ ସ୍ୱପ୍ନା, ମୋ ନାମ ପ୍ଲିଜ୍ ନେବେ। ତ ସ୍ୱପ୍ନା, thank you so much. ତୁମେ ମୋ ଭିଡ଼ିଓ ଦେଖୁଛ, ୱାଚ୍ କରୁଛ, ମୋ ଭିଡ଼ିଓକୁ ପାଇଁ ୱେଟ୍ ବି କରୁଛ ଆଉ ମୋତେ କମେଣ୍ଟ ବି କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାଅ ସବୁଦିନ ପାଇଁ। ତମର କମେଣ୍ଟ ଦେଖି ମୋତେ ବି ଲାଗିବ ହଁ, ତୁମେ ବି ସେଫ୍ ଅଛ। ତ ସ୍ୱପ୍ନା ଏମିତି, ସ୍ୱପ୍ନା ରାଇଟ୍, ତ ସ୍ୱପ୍ନା ଏମିତି ସପୋର୍ଟ କରୁଥାଅ, ମୋତେ ବହୁତ ଖୁସି ଲାଗିବ। ତ ନିଜର କେୟାର ନିହାତି କରିବ, ତୁମ ଫ୍ୟାମିଲିର କେୟାର କରିବ। ଏବେକା ସିଚୁଏସନ୍ ଯେମିତି ଖରାପ ହେଲାଣି, ତ ସମସ୍ତେ ସମସ୍ତଙ୍କ କେୟାର ନିହାତି କରିବେ ୱିଥ୍ ତୁମ ମାନେ ତୁମ ଫ୍ୟାମିଲି ମାନଙ୍କର। ଆଉ ହେଉଛି ତ ସ୍ୱପ୍ନା, ତୁମର ଜୀବନ କ୍ରିଷ୍ଣା କରନ୍ତୁ, ତୁମକୁ ବହୁତ କିଛି ମିଳୁ, ତୁମ ସବୁବେଳେ ତୁମ ଓଠର ଖୁସି ରହିଥାଉ, ତୁମର ସବୁ ଇଚ୍ଛା ଫୁଲଫିଲ୍ ହଉ, କ୍ରିଷ୍ଣାଙ୍କର ଆଶୀର୍ବାଦ ତୁମର କୌଣସି ଅସୁବିଧା ନ ହଉ। ତ ଏମିତି ମୋର ଭିଡ଼ିଓ ଦେଖୁଥାଅ ପ୍ଲିଜ୍। ସମସ୍ତଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଭିଡ଼ିଓକୁ ଟିକେ ଭଲସେ ଦେଖନ୍ତୁ, ଟିକେ ଡ୍ୟୁରେସନ୍ ବଢ଼େଇକି ଦେଖନ୍ତୁ, ତାକି ମୋର ଭିଡ଼ିଓ ଟିକେ ଆଗକୁ ଯାଉ। କାହିଁକି କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, ଗୋଟେ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଆସୁଛି। ତ ଦେଖିବା କେତେ ଦିନ ଏମିତି କ'ଣ ହେଉଛି, କିଛି ଅସୁବିଧା ନାହିଁ। ଯେତିକି ବି ସପୋର୍ଟ ମିଳୁଛି, ଯେତିକି ବି ଭ୍ୟୁ ଆସୁଛି, ସେତିକି ବି ବହୁତ ମୋ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ମୋ ପାଇଁ ଟାଇମ୍ କାଢ଼ିକି ଭିଡ଼ିଓ ଦେଖୁଛନ୍ତି, ଆସୁଛନ୍ତି, ତ ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ହେଉଛି କଥା ନାହିଁ କି ଏବେ ଯଦି ଆମ ପାଇଁ କିଛି ମାନେ କଥା ନାହିଁ, ଭଗବାନ ମେ ବି ମୁଁ ବହୁତ ଭାବୁଥିଲି କି ଯଦି ଏବେ ଆସୁନାହିଁ, ମନ ଦୁଃଖ କରିବିନି, ହୁଏତ କ୍ରିଷ୍ଣା ମୋ ପାଇଁ ଆଉ କିଛି ବଡ଼ ଧରଣର କରିବାର ଅଛି କି ବଡ଼ ଧରଣର ଆଉ କିଛି ଖୁସି ଦେବାର ଅଛି, ସେଇଥିପାଇଁ ସେ ମୋତେ ଏବେ ପ୍ରଥମରୁ ପରୀକ୍ଷା କରନ୍ତି। ଆକ୍ଚୁଆଲି ମୁଁ ପ୍ରଥମରୁ ଜାଣିଛି, ଯେତେବେଳେ ବି ମୁଁ କିଛି ଚାହେଁ ନା, ତ ମେ ବି କ୍ରିଷ୍ଣା ମୋତେ ବହୁତ ଜଲ୍ଦି ଦିଅନ୍ତିନି, କାରଣ ମୋତେ ବହୁତ ୱେଟ୍ କରିକି ଦିଅନ୍ତି। ହୁଏତ ସେ ଜାଣିଛନ୍ତି ମୁଁ ଯେଉଁ ଭଳିଆ ଝିଅ କି ମୁଁ ଯଦି ମୋତେ ଲେଟ୍ ଦେବେ ତ ମୁଁ ବହୁତ ମାନେ ସେ ଜିନିଷ ବହୁତ କେୟାର କରିବି। ମୋତେ ଯଦି ବହୁତ ଜିନିଷ ଜଲ୍ଦିରେ ମିଳିଯାଏ, ହୁଏତ ମୁଁ କେୟାର ନ କରିପାରେ। ମୁଁ ବି କରେନି, ଏଇଟା ଠିକ୍ କଥା, ସତ କଥା। ମୋତେ ବହୁତ ଜଲ୍ଦି ଯେଉଁ ଜିନିଷ ମିଳେ ନା, ମୋତେ ଲାଗେ କି ହଉ ମିଳିଗଲା, ଆଉ ଥରେ ମିଳିଯିବ, ଆଉ ଗୋଟେ ମିଳିଯିବ, ଆଉ ଗୋଟେ ନେଇ ଆସିବି। କି ଯେଉଁ ଜିନିଷ ମୋତେ ବହୁତ ମାନେ ଇଏର ମିଳିଥାଏ ନା, ବହୁତ ମାନେ ବହୁତ ସମୟ ପରେ ମିଳିଥାଏ, ମୋତେ ବହୁତ ଚେଷ୍ଟା କଲା ପରେ ମୋତେ ମିଳିଥାଏ ନା, ତ ମୁଁ ସେଇ ଜିନିଷକୁ କେୟାର ବହୁତ କରେ। ମୁଁ ମୋ କଥା କହୁଛି, ଅନ୍ୟମାନଙ୍କ କଥା ମୁଁ ଜାଣିନି, ବଟ୍ ମୁଁ ସେଇଆ କରେ। ତ ସେଥିପାଇଁ କ୍ରିଷ୍ଣା ବି ସାୟଦ ମୋତେ ବହୁତ ୱେଟ୍ କରେଇବେ କୌଣସି ଜିନିଷ ମୋତେ ଦେବାକୁ। ମୋ ଯଦି କିଛି ତାଙ୍କ ମୁଁ ତାଙ୍କୁ କିଛି କୁହେ, ଏମିତି ନର୍ମାଲି ମୁଁ ଯେମିତି ଆପଣମାନଙ୍କ ସହିତ ଭଏସ୍ରେ କଥା ହେଉଛି, ମୁଁ ସେମିତି ଭଏସ୍ରେ କଥା ହୁଏ। ତ ଘର ଲୋକ ସମସ୍ତେ ଜାଣିସାରିଲେଣି। ଫାଷ୍ଟ ଫାଷ୍ଟ ତ ଟିକେ ଅଡ଼୍ କଲେ, ଆରେ ଇଏ ଏମିତି କ'ଣ କାହା ସହିତ ରୁମ୍ରେ କିଏ ଅଛି? ତ ହବି ଆସି କହିବେ, ଆରେ ତୁ କାହା ସହିତ କଥା ହେଉଥିଲୁ? ମୁଁ କହିବି, କାହା ସହିତ କ'ଣ, କ୍ରିଷ୍ଣା ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ତ ଯେତେବେଳେ ଜାଣିଲେ କି ନା ୟାର ଆଉ କ୍ରିଷ୍ଣାଙ୍କର ବଣ୍ଡିଙ୍ଗ ବହୁତ ଅଲଗା ପ୍ରକାର। ତ ମୁଁ କ'ଣ କି ମୋତେ ଯେତେବେଳେ ବହୁତ କଷ୍ଟ ହୁଏ, ମୁଁ ଯଦି କାନ୍ଦେ, ତ ମୁଁ ଯାଇକି ରୁମ୍ରେ ରହିକି ମୋ ତାଙ୍କ ଆଗରେ ମୁଁ କାନ୍ଦିବି, କହିବି, ତାଙ୍କୁ ଗାଳି କରିବି, ତୁମେ ଏମିତି ସେମିତି। ତ ହବି ଆସିଗଲେଣି ଜିନିଷପତ୍ର ନେଇକି। ତ ମୁଁ ଏବେ ଯାଉଛି ରୋଷେଇବାସ ଶୀଘ୍ର ସାରିଦେବି, କାହିଁକିନା ଆଜି ମୋତେ ଗୁପଚୁପ୍ ବନେଇବାର ଅଛି। ତ ପୁରା ଟାଇମ୍ ସେଇ ଗୁପଚୁପ୍ରେ ହିଁ ଚାଲିଯିବ। ତ ମୁଁ ସେଥିପାଇଁ ଆଜି ଭିଡ଼ିଓ ବନେଇ ପାରିବିନି। ତେଣୁ ମୁଁ ଯେତିକି ବି ଭିଡ଼ିଓ ଏବେ ବନଉଛି, ସେଇଟା ଏବେ ପୋଷ୍ଟ କରିଦେଉଛି। ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ତ ମୁଁ ହେଉଛି ଏଇଟା ହେଉଛି କଥା। ତ ତାଙ୍କ ଆଗରେ ମୁଁ କିଛି କହିଲେ ସେ କହିବେ, କ'ଣ ତୋର କୃଷ୍ଣଙ୍କ ବିଷୟରେ ଆଜି ଆଲୋଚନା କରୁଛି? ତ ସେ ମୋର ମଜାକ ଉଡ଼େଇବେ, ସେ ସବୁବେଳେ ସେଇଭଳିଆ। ତ ଚାଲନ୍ତୁ, ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ସେଥିପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।